ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିକୁ ପଠାଇଛନ୍ତି ସରୋଜ ଦାସ, ତାଳଚେରରୁ। କାହାଣୀର ଶୀର୍ଷକ ହେଉଛି ବାଲି ରଥ। ଆସନ୍ତୁ ଶୁଣିବା କାହାଣୀଟି। ଶେଷରେ ସେମାନେ ଖୋଜି ପାଇଲେ। ଟୁବଲା ତା ଜେଜେବାପାଙ୍କୁ କହିଲା, ଜେଜେ ଦେଖ, କାଲି ଆମେ ତିନି ସାଙ୍ଗ ଯେତେବେଳେ ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲୁ, ଏଇ ବାଲିରଥ ତିଆରି କରିଥିଲୁ। ହୃଦାନନ୍ଦ ବାବୁ ଖୁସି ହୋଇଗଲେ। କହିଲେ, ଆରେ ବାଃ, ଏତେ ବଡ଼ ବାଲିରଥ ବଢ଼ିଆ ହେଇଛି ତ। ଠାକୁରଙ୍କ ନାଁରେ ତିଆରି କରିଛ ବୋଲି କାଲିଠୁ ସେମିତି ଠିଆ ହୋଇଛି, ଭାଙ୍ଗିନି। ଟୁବଲା ଜେଜେଙ୍କୁ ଗୋଟେ ପଟକୁ ନେଇ କହିଲା, ୟା ଭିତରେ ଆମେ ଠାକୁରଙ୍କ ପାଇଁ ବେଦୀ ବି ବନେଇଛୁ, ଦେଖ। ହୃଦାନନ୍ଦ ବାବୁ ଭିତରକୁ ଚାହିଁଲେ। କେବଳ ଗୋଟେ ଛୋଟ ଅନ୍ଧାରିଆ ଖୋଲ ଛଡ଼ା ତାଙ୍କୁ ଆଉ କିଛି ଦେଖାଗଲା ନାହିଁ। ଟୁବଲା କହିଲା, ଜେଜେ, ମୁଁ ତୁମକୁ ଗୋଟେ ଗୁପ୍ତ କଥା କହୁଛି, କାହାକୁ କହିବନି ତ? ହୃଦାନନ୍ଦ ବାବୁ ସମ୍ମତି ସୂଚକ ମୁଣ୍ଡ ହଲେଇଲେ। ଟୁବଲା କହିଲା, ପରଦିନ ରାତିରେ ନା ଜଗନ୍ନାଥ ଠାକୁର ମୋ ସ୍ୱପ୍ନରେ ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଏଥର ତମର ରଥଯାତ୍ରା କାହିଁକି ହେବନି ଠାକୁର? ସେ କହିଲେ, ଏବେ କରୋନା ବ୍ୟାପିଛି ପରା। ରଥଯାତ୍ରା ହେଲେ ତମେମାନେ ମୋତେ ଦେଖିବା ପାଇଁ ଆସି ଭିଡ଼ କରିବ, କରୋନାକୁ ମୌକା ମିଳିଯିବ ତମମାନଙ୍କର ଦେହ ଖରାପ କରିବା ପାଇଁ। ମୋ ଖୁସି ପାଇଁ ତମମାନଙ୍କ ଦେହ ଖରାପ ହେବ, ମୋତେ କ'ଣ ଭଲ ଲାଗିବ? ହୃଦାନନ୍ଦ ବାବୁ ମନ ଦେଇ ଶୁଣୁଥିଲେ 6 ବର୍ଷର ନାତି ଟୁବଲାର କଥା। ଭାବବିହ୍ୱଳ ହୋଇ ସେ କହିଲେ, ଆଉ ତାପରେ? ଟୁବଲା କହିଲା, ମୋର ମନେ ପଡ଼ିଗଲା ତମେ ମୋତେ କହିଥିବା ବାଲିରଥ ଗପ କଥା। ମୁଁ କହିଲି, ତମର ତ ଏ ରଥ ଗଡ଼ିବନି, ମୁଁ ଯଦି ତମ ପାଇଁ ଗୋଟେ ବାଲିରଥ ତିଆରି କରେ ସେଠିକି ଆସିବ? ମୋ ଜେଜେଙ୍କର ତମର ପାଖକୁ ଦେଖିବାକୁ, ତମ ସହିତ କଥା ହେବାକୁ ବହୁତ ଇଚ୍ଛା। ହୃଦାନନ୍ଦ ଭାବପ୍ରବଣ ହୋଇଗଲେ। ପ୍ରବଳ ଆଗ୍ରହରେ ପଚାରିଲେ, କ'ଣ କହିଲେ ଠାକୁରେ? କିଛି କହିଲେନି ପରା, ଖାଲି ଟିକେ ହସିଲେ ଆଉ ଉଭେଇ ଗଲେ। ମୋ ନିଦ ଭାଙ୍ଗିଗଲା, ଟୁବଲା ଉତ୍ତର ଦେଲା। ଆଉ ସେଥିପାଇଁ ପରା ମୁଁ ସାଙ୍ଗମାନଙ୍କୁ ନେଇ ବୁଲିବା ବାହାନାରେ ଏଠାକୁ ଚାଲି ଆସିଥିଲି। ଆଉ ସେମାନଙ୍କ ସାଥିରେ ମୁଁ ଗଢ଼ିଛି ଏ ବାଲିରଥ। ହେଲେ ସେମାନଙ୍କୁ ମୋ ସ୍ୱପ୍ନ ବିଷୟରେ କିଛି କହିନି। ବଦମାସ ଗୁଡ଼ାକ ବିଶ୍ୱାସ କରିବେନି। ଟୁବଲା ତାର ଗୋପନ କାହାଣୀ ଶେଷ କଲା। ହୃଦାନନ୍ଦଙ୍କ ଆଖିରେ ଆନନ୍ଦାଶ୍ରୁ। କେତେ ଭାଗ୍ୟବାନ ତାଙ୍କ ନାତି, ଭଗବାନଙ୍କୁ ସ୍ୱପ୍ନରେ ଦେଖିଲା, କଥା ହେଲା, ଆଉ ତାଙ୍କୁ ଠାକୁରଙ୍କ ସହ ଭେଟ କରେଇବେ ବୋଲି ନେଇ ଆସିଛି ଏଇ ବାଲିରଥ ପାଖକୁ। ତାଙ୍କର ଜୀବନ ଧନ୍ୟ ହୋଇଗଲା। ବାଲିରଥର ଭିତର ଖୋପକୁ ଅନେକ ଥର ଏପଟ ସେପଟ କଣେଇ ଚାହିଁବା ପରେ ଟୁବଲା କହିଲା, କାହିଁ ଜେଜେ, ଠାକୁର ତ ଆସିନାହାନ୍ତି ବାଲିରଥକୁ, କ'ଣ ରାତିରେ ଆସିବେ କି? ଏ ପ୍ରଶ୍ନର କିଛି ଉତ୍ତର ଦେଇପାରିଲେନି ହୃଦାନନ୍ଦ। ବାଲିରଥ ଆଗରେ ଆଣ୍ଠେଇ ପଡ଼ି ଟୁବଲାକୁ କୁଣ୍ଢେଇ ଧରି ସେ କହିଲେ, ବାବୁରେ, ଏବେ ପୁଣି ଥରେ ଖୁବ୍ ବ୍ୟସ୍ତ ହୋଇଯାଇଛନ୍ତି ଆମ ଠାକୁର। ଏଇ କିଛି ସମୟ ଆଗରୁ ଖବର ଆସିଛି ରଥଯାତ୍ରା ହେବ, ବଡ଼ଦାଣ୍ଡରେ ରଥ ଗଡ଼ିବ ବିନା ଭକ୍ତରେ, ସେ ଯିବେ ମାଉସୀ ଘରକୁ। ତୋ ରଥକୁ ଆଉ ସେ ଆସିବେ କେତେବେଳେ? ଟୁବଲା ଚାହିଁଲା ଜେଜେଙ୍କ ଆଖିକୁ। ଜେଜେ କାନ୍ଦୁଛନ୍ତି। ତାଙ୍କ ଆଖିରୁ ଲୁହ ଝରି ତାଙ୍କ ଗାଲ ଓଦା ହୋଇଯାଉଛି। ସେ ନିଜକୁ ଜେଜେଙ୍କ ହାତରେ ବେଷ୍ଟନୀ ଭିତରୁ ମୁକୁଳାଇଲା ଆଉ ଯାଇ ବାଲିରଥ ଆଗରେ ଠିଆ ହେଲା। ବାଲିରଥର ସ୍ତୂପକୁ ନିଜ ହାତରେ ଭାଙ୍ଗିବାକୁ ଆରମ୍ଭ କଲା। ବାଲି ସବୁକୁ ମୁଠା ମୁଠା କରି ଚାରିଆଡ଼େ ଫିଙ୍ଗିଲା ଆଉ ଚିତ୍କାର କରି କହିଲା, ଠାକୁର ତମେ ମିଛୁଆ, ମୋ ଜେଜେଙ୍କ ଆଗରେ ମୋତେ ବି ମିଛୁଆ କରିଦେଲ। ମୁଁ କେବେ ବି ତମ ପାଇଁ ଆଉ ରଥ ତିଆରି କରିବିନି। ହୃଦାନନ୍ଦ ହାତ ଯୋଡ଼ି ମନେ ମନେ ଠାକୁରଙ୍କୁ କହୁଥିଲେ, ମୋ ଅବୁଝା ନାତିକୁ କ୍ଷମା କରିଦିଅ ପ୍ରଭୁ। ତମ ଆଗରେ ଯେଉଁ ବିଶ୍ୱାସର ବାଲିସ୍ତୂପ ଉପରେ ସେ ଠିଆ ହୋଇଥିଲା, ସେଇଟା ଧୀରେ ଧୀରେ ଦବି ଦବି ଯାଉଛି। ତାର ବିଶ୍ୱାସକୁ ଫେରେଇ ଆଣିବା ପାଇଁ କିଛି ଗୋଟେ ଚମତ୍କାର କର ପ୍ରଭୁ। କରୋନା ପାଇଁ ଏଥର ବିନା ଭକ୍ତରେ ତମ ରଥ ଗଡ଼ିବ। ଆଉ କିଛି ମୁହୂର୍ତ୍ତ ପାଇଁ ତମେ ଚାହିଁଲେ କ'ଣ ମୋ ଟୁବଲାର ବାଲିରଥକୁ ଆସିପାରିବନି? ଶ୍ରୋତା ବନ୍ଧୁ, କାହାଣୀଟି ଏଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।